ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଜି ହଉଛେ ସଂକ୍ରାନ୍ତି, ଅକ୍ଷୟ ତୃତୀୟା। ତ ଘରେ ଅଛୁଁ, ହେଥିଲାଗି ତିହାର୍ ବାହାର୍ ବି କିଛି ଜନା ବି ନି ପଡ଼ବାର୍। ଆରୁ ଆଜି ପୁରା ବାଦଲ ଢାପି ଦେଇଛେ। ଆଜକା ବି ଇଟା 3-4 ଦିନ ହେଲା ନିକେ ବାଦଲ ବାଦଲ କରୁଛେ, ଖରା ଖରା କରୁଛେ। ତ ସଂକ୍ରାନ୍ତି ଆମର୍ ଗଧା ପଧା ସମସ୍ତଙ୍କର ସରିଗଲାନ, ମୋର୍ ପୂଜା ପାଠ ସବୁ ସରିଗଲାନ, ଆଉ ସବୁ କାମ ସରିଲାନ। ଯାଉଁ ଇହାଦେ ନାସ୍ତା ନୁସ୍ତି ବନାମା, ତାରପରେ ଚା ଚୁଇ ବନାମା, ଆଉ କାଣା କାଣା କର୍ମି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି। ତ ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ କାଣା କାଣା କରୁଛନ୍ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ଆଉ ସଂକ୍ରାନ୍ତି ଆଜି ମୁଇଁ କର୍ସି ଅରୁଆ, ଅରୁଆ ଖାଏସୁଁ ଗୁଟେ ଟାଇମ୍। ତ ଏ ବି ଗାଧି ସାରିଲେନ ଦେ, ଆଉ ପରି ନୁହେଁ ଉଠେଇ ତାଲି, ଶୋଇଛେ। ଉଠଲାନ? ନୁହେଁ ଉଠେଇ ତାଲି, ନୁହେଁ ଉଠେଇ ତାଲି। ଇଶାନ ଉଠଲାନ। ତ ଯାଏସି ମୁଇଁ ଚା ଚୁଇ ବନାସି, ଆଉ ତାପରେ ଫେର୍ କାଣା କାଣା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଜାଣା ବି କର୍ମି, ଜାଣା କର୍ମି ବୋଲେ କାଣା ହେନ୍ତା ସ୍ପେଶାଲ୍ କିଛି ଭାବି ବି ନାଇଁ ପାରବାର୍। ଆଉ କାଲି ମୁଇଁ ଯେନ୍ ଭିଡ଼ିଓଟା ଛାଡ଼ଲି, ସାଙ୍ଗେ ସାଙ୍ଗେ ବନାଲି ଆଉ ଭିଡ଼ିଓ ଛାଡ଼ଲି। ବାକି ଭାବିଥିଲି କିଛି ଗୋଟେ କର୍ମି ବୋଲିକିରି, ଯେହେତୁ ବର୍ଷେ ହେଲା ମୋର୍ ୟୁଟ୍ୟୁବ୍କେ, କିନ୍ତୁ ଏନ୍ତା କିଛି ବି ସେଲିବ୍ରେଟ୍ କରି ନାଇଁ ପାରିଲି। କେକ୍ ଫେକ୍ ବନାମି ବୋଲି ଭାବୁଥିଲି, ହେଲେ ଏଇ ସିଚୁଏସନ୍ ଦେଖିକିରି ନାଇଁ କିଛି ବି ଇଚ୍ଛା ନାଇଁ ଲାଗବାର୍ କିଛି ଗୋଟେ ସେଲିବ୍ରେଟ୍ କରବାର୍ ଲାଗି। ହେଥିର୍ଲାଗି କିଛି ବି ନାଇଁ କରି। କର୍ମା କେବେ ଗୁଟେ ହେନ୍ତା ଦେଖିକିରି, ଭଲ୍ ଇଏ ସବୁ ଠିକ୍ ଠାକ୍ ହେଇଯାଉ ସିଚୁଏସନ୍। ଆଉ ଇଶାନ, ହଁ, କାଇଁ ଯାଉଛୁ? ତ ଚାଲୁନ୍, ମୁଇଁ ଚା ଟିକେ ବନାସି। ଆଗୁ ଚାହା ଟିକେ ପିଇଲେ ଯାଇକିରି ଏନର୍ଜି ଆଏସି, ନାଇହେଲେ ନାଇଁ ଭଲ୍ ଲାଗେ ସକାଲୁ। ଚାହା ଟିକେ ପିଇଦେଲେ ନେଇକେଁ ତାପରେ କାମ କରୁଥ, ଦିନ ଭର୍ ଚଲିଯିବା। ଦିନ ଭର୍ ବୋଇଲେ ବେଲା ତକ୍ ଯାହା ବି କରୁଥ, ତାପରେ ବେଲାକେ ତାପରେ ତ ଅରୁଆ ଖାନା ଏ। ତ ଇ ବି ଇହାଦେ ଗାଧେଇ ସାରିଲେନ, ଚା ଚୁଇ ବି ନୁହେଁ ପିଅନ୍ତାଲି। ତ ଯାଏସି ମୁଇଁ ଚା ବନାସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଇହାଦେ ମୁଇଁ ଆସିଯାଇଛେଁ ଏଇଟା ରନ୍ଧା ଘରକେ, ଆରୁ ଏଇଟା ମୁଇଁ ରୁଟି ବନଉଛେଁ ତାଙ୍କର୍ ଲାଗି। ଛୁଆମାନଙ୍କର୍ ଲାଗି ପିଠା ବନେଇଦେଲି। ବୋଇଲେ ଚାଉଲ୍ ବାଟଲାଟା ଥିଲା କାଲିରଟା। ଛୁଆମାନେ ସକାଲୁ ସକାଲୁ ନେଇକେ ରୁଟି ଖାଇବାର୍ ଲାଗି ଟିକେ ମନ୍ ନାଇଁ କରନ୍, ବୋଇଲେ ଇଶାନ ଲାଗି ବନେଇଦେଲି ପିଠା। ଛୁଆମାନେ ଆଉ କେନ ମାନସନ୍ ଅରୁଆ କହ ତ। ବାକି ଆଜି ସମସ୍ତଙ୍କର୍ ଲାଗି ମୁଇଁ ଅରୁଆ ଏକା ରାନ୍ଧସି, ଉଷୁନା ବିଲକୁଲ ବି ନାଇଁ କରେ। କାଁ କରିକି ଅରୁଆକେ ସବେ ଖାଇଦେସନ୍ ଆମର୍ ଘରେ, ହେନ୍ତା ନିସେ କି ବନା ବିଛନା କରସନ୍, ସବେ ଅରୁଆକେ ଖାଇଦେସନ୍। ଆଗୁ ଇଶାନ ଟିକେ ନାଇଁ ଖାଏ ନାଇଁ ଖାଏ ବୋଲେ, ବାକି ଏବେ ଖାଏଲାନ, ବୋଲେ ତାର୍ ଲାଗି ପିଠା ବନେଇଦେଲି। ଆର୍ ତାଙ୍କର୍ ଲାଗି ଇଟା ମୁଇଁ ରୁଟି ବନଉଛେଁ। ଆଉ ପରି ଫେର୍ ଉଠଲେ ତାର୍ ଲାଗି କାଣା ଗୁଟେ ବନାମି। ସେ ବି ରୁଟି ନାଇଁ ଖାଏ ବଲବା କି ପିଠା ବି ନାଇଁ ଖାଏ ବଲବା, ସେ ଯେନ୍ଟା ଖାଏବା, ମ୍ୟାଗି ଫେଗି କାଣା ଏନ୍ତା ଖାଏବା, ତ ତାର୍ ଲାଗି ସେଟା ଫେର୍ ବନାମି। ଆର୍ ଏଇଟା ମୁଇଁ ରୁଟି ବନଉଥିଲି ଯେ ନିକେ ଏଇଟା ଦେଖୁନ୍, ଦୁଇଟା ରୁଟି ଥରେକେ ବନଉଛେଁ। କାଁ କରିକି ତେଲ୍ ଦେଇକିରି ରୁଟି ବନଉଛେଁ, ଏଇ ଶୁଖା ରୁଟି ନାଇଁ ବନାନ୍ ଏନ୍ତା ତିହାର୍ ବାହାର୍ ଦିନେ ନେକେ। ବୋଇଲେ କିଛି ପୂଜା ପାଠ ଯଦି କରୁଥିବେ ବୋଲେ ଶୁଖା ରୁଟି ନାଇଁ ଖାନ୍ ବୋଲସନ୍। ବୋଇଲେ ହେଥିର୍ଲାଗି ମୁଇଁ ଇଟା ତେଲ୍ ଟିକେ ଟିକେ ଦେଇଦେମି, ଟିକେ ଟିକେ ଜଷ୍ଟ ଦେମି ତାକୁ ନିକେ। ତେଲ୍ ଦିଆ ରୁଟି ଭଲ୍ ନାଇଁ ଲାଗେ, ଏସିଡ଼୍ ହେଇଯାଏସି ବୋଲସନ୍। ଆର୍ ସବୁବେଲେ ତେଲ୍ ଦିଆ ରୁଟି ଖାଇଲେ ଭଲ୍ ବି ନାଇଁ ଲାଗେ। କେବେ କେନ୍ତା ପରଟା କର୍ସି ମୁଇଁ ମଝିରେ ମଝିରେ ଘାଏ ଘାଏ। ତ ଇଟା ଗୁରସ୍ ଥି ଖାଇବେ ବୋଲେ ଶୁଖା ରୁଟି ହିଁ ଭଲ୍ ଲାଗ୍ବା। ବୋଲେ ଏଇଟା ମୁଇଁ ଦୁଇଟା ନେଇକେ ଥରେକେ ସେକି ଦଉଛେଁ। ଯାର୍ ବି ଯେତେବେଲେ ହରବର ଥିବା ନେଇକେ, ଯଦି ତେଲ୍ ଦିଆ ରୁଟି କରୁଛନ୍ କି ନି, ଏନ୍ତା ଦୁଇଟା ଘାଏକେ ସେକି ଦେବେ। ଦେଖୁନ୍, ଦୁହି ରୁଟି ପୁରା ମସ୍ତ ଫୁଲସି ଆଉ ପୁରା ବଢ଼ିଆ ସେ ହେଇଯାଏସି। ଆରୁ ମୁଇଁ ଫ୍ରୁଟ୍ସ କିଛି ଥିଲେ ନେଇକେ ହେନ୍ତା ଖାଇଦେସି, ନାହେଲେ ମୁଇଁ ନାଇଁ ଖାଏ, ଚା ଚୁଇ ପିଇକିରି ବେଲା ତକ୍ ରହିଯାଏସି। ତ ମୁଇଁ ରୁଟି କରିଦେସି, ତାର୍ପରେ ତାଙ୍କୁ ଖାଇବାର୍କେ ଦେଇଦେମି। ଆଉ ତାପରେ ଅମୃତଭଣ୍ଡା ଅଛି ଆମର୍ ଗଛଟା, ଇହାଦେ ଅମୃତଭଣ୍ଡା ଫଲୁଛେ, ଡେଲି ଗୁଟେ ଯୁଡ଼ି ଲେଖା ବାହାରୁଛେ ଯେନ୍ତାକିରି ହେଲେ। ସରି ବସଲାନ କହ ତ, ବନେ ଗୁଡ଼ା ଦୁ ଫଲ୍ଲା। ତାପରେ ଏଇଟା ଦେଖୁନ୍, ମୁଇଁ ଗୁରସ୍କେ ଫୁଟେଇ ଦଉଛେଁ ଆଉ ତାଙ୍କୁ ଖାଇବାର୍କେ ଦେଇଦେଲି। ଆଉ ଏଇଟା ପରୀକେ ଅମୃତଭଣ୍ଡା ଖାଇମି ପହେଲା, ତ ପରୀ ଲାଗି ମୁଇଁ ଆର୍ କିଛି ନାଇଁ ବନେଇନ। ସେ ଅମୃତଭଣ୍ଡା ଖାଇକିରି ତାପରେ ଟ୍ୟୁସନ୍ ପଢ଼ବା। ତାପରେ ଟ୍ୟୁସନ୍ ପଢ଼ି ସାରିଲା ପରେ ସେ ଯେନ୍ଟା ଖାଇବା ଫେର୍ ତାର୍ ଲାଗି ବନାମି। ଆଜକା ଟ୍ୟୁସନ୍ ନେକେ ଏମାନଙ୍କର ସବୁଦିନ 8 ବଜେ ଥିସି, ବାକି ଆଜକା 9:30 ବଜେ ତାଙ୍କର ଟ୍ୟୁସନ୍ ଅଛି। କାଁ କରି ବୋଇଲେ 2 ଦିନ ନେକେ ସପ୍ତାହକ ତାଙ୍କର ସାର୍ ଅନଲାଇନ୍ କ୍ଲାସ୍ କରସନ୍ ତାଙ୍କରଟା, ବୋଇଲେ ହେଥିର୍ଲାଗି 9:30 ବଜେ କରିଦେଇଛନ୍। ବୋଇଲେ ପରି ବି ଅନଲାଇନ୍ କ୍ଲାସ୍ କରୁଛି, ମୁଇଁ ଦେଖାମି ଆଗକେ କେନ୍ତା ଅନଲାଇନ୍ କ୍ଲାସ୍ କରୁଛି। ପରୀର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାନ। ଇଶାନରଟା ନୂଆ ସ୍କୁଲରେ ଆଡ଼ମିସନ୍ ହେଇଛି ବୋଲେ ତାର୍ କ୍ଲାସ୍ ଫ୍ଲାସ୍ କିଛି ନ୍ୟୁ ହୁଏ ତାଲି, ସେ ଖାଲି ଟ୍ୟୁସନ୍ ପଢ଼ୁଛି ଆଉ ଘରେ ଯାହା ପଢ଼ୁଛି କହ ତ। ଆର୍ ଏଇଟା ମୁଇଁ ଅମୃତଭଣ୍ଡାକେ କାଟି ଦଉଛେଁ, ସମସ୍ତେ ଏଇଟା ଅମୃତଭଣ୍ଡା ଖାଇଦେମୁ। ଆଉ ମୁଇଁ ବି ଏଇଟା ଦୁଇ ଖଣ୍ଡ ଖାଇଦେମି ନ, ଆର୍ କିଛି ନାଇଁ ଖାଏ। ତାରପରେ ଅରୁଆ ଭାତ ଆଜି, ତ ମୁଇଁ ହେଥିର୍ଲାଗି କିଛି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ହେନ୍ତା ଅରୁଆ ଦାଏଲ୍ ଭଜା ଖଟା ହେସି, ଅରୁଆ ଥିର୍ କାଣା ଦାଏଲ୍ ତରକାରୀ ଖଟା ହେନ୍ତା ହିଁ ହେସି। ତ ଆର୍ ଇ ଅମୃତଭଣ୍ଡା ନେଇକେ ଆମର୍ ଯେନ୍ ଗଛଟା ବହୁତ ମିଠା ଲାଗୁଛେ ଆଉ ଭଲ୍ ବି ଏ ଦିହି ଲାଗି। ଅମୃତଭଣ୍ଡାଟା ବହୁତ ଭଲ୍ ଏ। ଆର୍ ଆମର୍ ଘରେ ନେଇକେ ସଭେ ପସନ୍ଦ କରସନ୍। ପାଚଲା ଅମୃତଭଣ୍ଡାକେ ସଭେ ପସନ୍ଦ କରସନ୍, କଞ୍ଚାଟା ଭଲେ କେହି ନାଇଁ ଖାନ୍। ଇ ଛୁଆମାନେ ବି ନାଇଁ ମନ୍ କରନ୍ କି ଇ ବି ନାଇଁ ମନ୍ କରନ୍, ବାକି ପାଚଲାଟା ସଭେ ଖାଏସନ୍। ତ ଏଇଟା ପରି ଥିଲା ସାଇଡ଼୍କେ, ଏଇଟା ଉଠିକିରି ଆଇଲା। ଦେଖୁନ୍, ଉଠଲୁ ବୋଇଲି ଯେ ହଁ ବୋଇଲା। ଆର୍ ଏଇଟା ଆସିକିରି ମନ ହାଏ କରିଦଉ, ହାଏ ଟିକେ କରିଦେ ବୋଇଲି, ଏଇଟା ହାଏ କରିଦଉଛେ। ଆଉ ଏଇଟା କହୁଛେ, ଆସୁନ୍ ଆପଣମାନେ ବି ଅମୃତଭଣ୍ଡା ଖାଏମା ବୋଲଛେ। ତ ମୁଇଁ ଏଇଟା କାଟି କୁଟା ଦେଲି, ତାହାକେ କହିନି କି ଯା ବ୍ରସ୍ କରବୁ, ତାପରେ ଖାଇବୁ ବୋଲିକିରି। ଏଇଟା ପରି ଚାଲିଛେ ଦେଖୁନ୍ ଅନଲାଇନ୍ କ୍ଲାସ୍। ସେ ଅନଲାଇନ୍ କ୍ଲାସ୍ କରୁଛେ। ଯେନ୍ ଦିନ ଉଠି ପାରିଲେ କରସି, ଯେନ୍ ଦିନ ଉଠି ନାଇଁ ପାରିଲେ ନାଇଁ କରେ। ଏନ୍ତା ତାର୍ ଅନଲାଇନ୍ କ୍ଲାସ୍ କରା। ବାକି ଆରମ୍ଭ ହେଇଗଲାନ ଏଇଟା 2-3 ଦିନ ହେଲା ଆରମ୍ଭ ହେଇଛେ, ତ କ୍ଲାସ୍ କରବାଟା ବି ଜରୁରୀ ଏ। ଦେଖୁନ୍, ଏଇଟା ହେଡ଼ଫୋନ୍ ଲଗେଇ ଦେଇଛେ ଆଉ କ୍ଲାସ୍ କରୁଛେ। ଛୁଆମାନଙ୍କର ମଜା ଏ, ମୋବାଇଲ୍ ଗୁଟେ ଗୁଟେ ପାଇଯାଇଛନ୍ ଆଉ ଅନଲାଇନ୍ କ୍ଲାସ୍ କରବାର୍ ଥି ଇହାଦେ। ତ ତାହାକେ ମୁଇଁ ବୋଇଲି କି ଇଟା କିଛି ବୁଝୁଛୁ ବୋଇଲେ, ହଁ ମୁଇଁ ସବୁ ବୁଝୁଛେଁ ବୋଲସି। ତାକେ ମୁଇଁ ଏନ୍ତା ପଚରଉଥିଲି ବୋଇଲେ ବୁଝୁଛେଁ ବୋଲସି। ହେନ୍ତେ ଏକା ବୁଝୁଛନ୍। ତାରପରେ ଏଇଟା ମୁଇଁ କପଡ଼ା ଲତା ସବୁ ଚଉତି ଦଉଛେଁ। କପଡ଼ା ଲତା ବୋଲେ କିନି ଏଇଟା କାଲିରଟା, ଆଜିରଟା ନୁହେଁ। ସେ ସକାଲୁ ମୁଇଁ କାଲିକା ବେଲବୁଡ଼ା କିନି କପଡ଼ା ଲତା ଉଲିକିରି ନେ ଆର୍ ଚଉତିନ। ମତେ କିନି ସତ୍ କଥା କହେବାର୍କେ ଗଲେ ମତେ ଦୁନିଆର ସବୁଥିରୁ ଭିଡ଼ କାମ କାଣା ବୋଇଲେ କିନି ମତେ ଏଇ କପଡ଼ା ଚଉତା ଲାଗ୍ସି। କପଡ଼ା ଚଉତା କିନି ମତେ ଭଲେ କାଚି ଦେ କପଡ଼ା ବୁଝେ ବୋଲେ କାଚି ଦେମି, ହେଲେ କପଡ଼ାକେ ଶୁଖା ଆରୁ ଉଲିକିରି ଆନିକିରି ଯେନ୍ କପଡ଼ା ଚଉତିବାରଟା କିନି ମତେ ବହୁତ ଭିଡ଼ କାମ ଲାଗ୍ସି। କାଁ କରବ କହ? ହେଥିର୍ଲାଗି ମୁଇଁ ଯେନ୍ ଦିନଟା ସେଦିନ ବି ଦିନେ ଦିନେ ଚଉତି ନାଇଁ ପାରେ, ଗଦେଇ ନେଇଥିସି, ତାର୍ ଆର ଦିନ ପୁରା ଜହ ହେଇଯାଏସି। ବାଧ୍ୟ ହେଇକିରି ଚଉତିବାର୍କେ ପଡ଼୍ସି। କାଁ କରବ କହ? ନାଇଁ ଚଉତିଲେ ଫେର୍ ଏନ୍ତା କେଚରା ହେଇକିରି ପଡ଼ିଥିଲେ ମତେ ଭଲ୍ ବି ନାଇଁ ଲାଗେ। ତ ଆମେ ସବୁ କପଡ଼ାକେ ଚଉତି ଦେଇକିରି ଫେର୍ ରଖ୍ମି। ସରିଗଲାନ ରନ୍ଧା ବଢ଼ା ମୋର୍। ଭାତ ଆଉ ଏଇଟା ଭେଣ୍ଡି ଖଟା ବସିଛେ। ଭାତ ଆଉ ଭେଣ୍ଡି ଖଟା ବସିଛେ, ବାକି ସବୁ ସରିଲାନ। ଆଉ ଗରମ ଯେନା କହୁନ, ଇ ବାଦଲ କରି ନଉଛେ କି ନି ବୋଇଲେ ପୁରା ରିଗରିଗେଇ ଯାଉଛେ। କେତନି କେତେ ବାଦଲ ବାଦଲ ମାଝେ ଗରମ ପୁରା କେତନି କେତେ ରିଗରିଗେଇ ଯାଉଛେ। ଆରୁ ପରି ବୁଲୁଛେ ଇନ। ଓ କାଟମା ଅମୃତଭଣ୍ଡା କାଟିଦିଅ ଖାଇମି ଫେର୍ ବୋଲଛେ। ତାହାକେ ନିକେ ଘାକେ ଛନକେ ଟିକେ ଟିକେ ଭୋଗ କରୁଥିସି ନ ଘରେ ଥିଲେ, ନାଇଁ କିନି ବେଟା? ଅମୃତଭଣ୍ଡା ଫାଲେ ଏତ୍କି ବେଲେ ରଖିଦେଇଛେଁ ତାର୍ ଲାଗି, ବେଲେ ଯାଉଛେଁ କାଟିଦେମି, ସେ ଖାଏବା। ଆଉ ଇଶାନ ବସିଛେ ଇନ। ଗରମ ଝାଲ ଦେଖୁନ୍, କେତନି ଝାଲ ଦଉଛେ। ଆର୍ ବାଦଲ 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 କରୁଛେ, ଖରା ପୁରା ନାଇଁ କରବାର୍, ବାଦଲ ବାଦଲ କରୁଛେ, ହେଲେ ଗରମ କେତନି ଲାଗୁଛେ। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ କିଛି ରେସିପି ସେୟାର ନାଇଁ କରିନ, କିଛି ନାଇଁ ଦେଖି, କିଛି ଏନ୍ତା ଅରୁଆ ଭାତେ କାଣା ନୂଆ କିଛି କର୍ମି। ଯାଏସି ମୁଇଁ, ଛୁଆମାନେ ଗାଧବେ, ତାପରେ ଖାନା ପିନା କରିକି ଫେର୍ ମୁଇଁ ପରେ ଏକା ସାଙ୍ଗେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ବେଲେ 4:30 ବଜେ ଆଡ଼େ ମୁଇଁ ଏଇଟା ଘର ଦ୍ୱାର ଟିକେ ଝାଡ଼ୁ କରିଦଉଛେଁ। ଘର ଦ୍ୱାର ସବୁ ଝାଡ଼ୁ କରିକିରି ତାପରେ ବେଲବୁଡ଼ର ସବୁ ବେଲବୁଡ଼ିଆକେ କାମ କାଣା ଥିସି, ଏନ୍ତା ହିଁ କାମ ଥିସି। ଘର ଦ୍ୱାର ଝାଡ଼ୁ, ତାପରେ ରାପି କରି ହୁଅ, ମୁହଁ ହାତ ଧୋଇକିରି ଚା ଚୁଇ ବନେଇକିରି ତାପରେ ସନ୍ଧ୍ୟା ସୁନ୍ଧି ଦେବାଟା ବେଲବୁଡ଼ିଆ ଜହ କାମ ନାଇଁ ଥାଏ। ଫେର୍ ଅନ୍ଧାର ହେଲେ ଯାଇକିରି ରନ୍ଧା ବଢ଼ା। ତ ଏଇଟା ଗଲେ ତାଙ୍କର କାମ ଟିକେ ଥିଲା ବାହାରକେ। କାଁ କରବେ, ଯେତେ ଜାଣା ହେଲେ ବି ଏମର୍ଜେନ୍ସି କାମ ପଡ଼ଲେ ବାହାରକେ ଯିବାର୍କେ ପଡ଼ୁଛେ। ବାକି କାହିଁ ବି ନାଇଁ ଯିବାର୍। ଯେତେ ଦରକାର ମାନେ ଏମର୍ଜେନ୍ସି ଦରକାର ପଡ଼ଲେ ବାହାରକେ ଯାଉଛନ୍ ଆଉ ତାଙ୍କର କାମ କରିକି ଫେର୍ ପଲେଇ ଆଉଛନ୍ ସାଙ୍ଗେ ସାଙ୍ଗେ କହ ତ। ଆର୍ ସବୁବେଲେ ସାନିଟାଇଜର୍ ଆରୁ ମାସ୍କ ବ୍ୟବହାର କରୁଛନ୍, ବିଲକୁଲ ବି ମାନେ ମେଲା ନାଇଁ ଯିବାର୍ କେତେବେଲେ। ଆର୍ ଏଇଟା ମୁଇଁ ଘର ଦ୍ୱାର ଝାଡ଼ୁ କରି ସାରିଲି। ଆର୍ ତାରପରେ ଏଇଟା ମୁଇଁ ସେ ଯେନ୍ ୱାଓର ଫେସ୍ ୱାଶ୍ ନେକେ ମୁଇଁ ଏଇଟାକେ ୟୁଜ୍ କରୁଛେଁ ଇହାଦେ ସବୁଦିନିଆ, ମୋତେ ଭଲ୍ ଲାଗୁଛେ। ମୁଇଁ ଏଇଟା ରିଭ୍ୟୁ ଆପଣମାନଙ୍କୁ ଦେଇ ସାରିଲିନ ଆଗରୁ। ଆଉ ୱାଓର ନେକେ ସବୁ ପ୍ରଡ଼କ୍ଟ ମୋତେ ବହୁତ ଭଲ୍ ଲାଗୁଛେ, ବହୁତ ବଢ଼ିଆ ବି ବାହାରୁଛେ। ତ ଏଇଟାକେ ମୁଇଁ ଫେସ୍ ୱାଶ୍ ଟିକେ କରିଦଉଛେଁ। ତାପରେ ମୁଁ ମା ଟିକେ ଧୁଇଦେଲେ ନେକେ ଆଜି କିନି ପୁରା ରିଗରିଗେଇ ଯାଉଛି, ବାଦଲ ବାଦଲ କରୁଛି କିନି, ପୁରା ଗରମ କେତନି ଲାଗୁଛି। ପୁରା ବାଦଲ ବାଦଲ ଖରା ବାଦଲ ଖରା ହେଇଯାଉଛି ବୋଲେ ପୁରା ରିଗରିଗେଇ ଯାଉଛି ନେ କହନ, ଗରମ ଲାଗୁଛି ବୋଲେ ମୁହଁ ମୁହାଁ ଟିକେ ଧୁଇଲେ ଫ୍ରେଶ୍ ଲାଗ୍ବା, ଭଲ୍ ଲାଗ୍ବା ବୋଲିକି ମୁଇଁ ମୁହଁ ଧୁଉଛେଁ। ପ୍ରାୟତଃ ମୁଇଁ ସନ୍ଧ୍ୟା ବେଲେ ମୁହଁ ନାଇଁ ଧୁଏଁ, ରାତି ଯାକ ଶୋଇଲା ବେଲେ ଏକା ସାଙ୍ଗେ ମୁହଁ ମୁହାଁ ଧୁଇସିନ। ମାନେ ଭାବଲି ଆଜକା ମୁହଁ ଟିକେ ଧୁଇସି ବୋଲିକିରି। ଆରୁ ମୁହଁ ମୁହାଁ ଟିକେ ଧୁଇଦେଲେ ନେକେ କାଣା କି ରାମ୍ପି କରି ବି ନାଇଁ ହେବ ବୋଲେ ବି ଫ୍ରେଶ୍ ଲାଗ୍ସି। ଆର୍ ରାମ୍ପି ରୁମ୍ପା ହେଲେ ତ ଯେନ୍ତା କଲେ ଭଲ୍ ଲାଗ୍ସି। ଏଇ ସଂକ୍ରାନ୍ତି ତେଲ୍ ତୁଲା ତ ହେନ୍ତେ ମାଖି ନାଇଁ ହୁଏ।
ସରଲା ମୋର୍ ସନ୍ଧ୍ୟାର ସବୁ କାମ ସରିଗଲାନ, ଟାଇମ୍ ହେଇଗଲାନ 6 ପାସ୍କେ ହେଇଗଲାନ। ଆଉ ଇହାଦେ ବେଲବୁଡ଼ିଆ ନିକେ 4 ବଜେନୁ ଟିକେ ଇଟା ଖରା କରୁଛେ, ବାକି ଗରମ ବହୁତ ଲାଗୁଛେ। ଦେଖୁନ୍, ଇହାଦେ ମୁଇଁ ଇଟା ମୁହଁ କାନ୍ ଧୁଇଲି ଆର୍ ପାଉଡର କ୍ରିମ୍ ଟିକେ ମାଖିଛେଁ ଖାଲି, ଫେର୍ ବି ଝାଲ ଦେଖ, ଫେର୍ ଝାଲ ଝାଲ ହେଇଗଲାନ। ଆର୍ ଇଟା ଚା ଟିକେ ବନାଲି, ନାଇଁ ଦିଶବା, ଲାଲ ଚା ଆଉ ପିଉଛେଁ ଇଟା। ଅଦା ସରସର କରି ଲାଲ ଚାହା ପିଇଲେ ଭଲ୍ ଲାଗୁଛେ। ଆରୁ ଆଜିର ଛୋଟିଆ ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ହେନ୍ତା କିଛି ନାଇଁ ଥାଇ ଆଜିର ଭିଡ଼ିଓରେ, ରେସିପି ବି ମୁଇଁ କିଛି ନାଇଁ ଦେଖେଇନ। ଦିନେ ଦିନେ ବ୍ଲଗିଂ କର୍ମା, ଖାଲି ଏନ୍ତା ଟିକେ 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 ସବୁଦିନ ରେସିପି ତ ଭଲ୍ ନାଇଁ ଲାଗେ ନା, ଖାଲି ରେସିପି ମାନେ ଦେଖାଲେ ବି। ଆଉ ବାହାରକେ ତ କାହିଁ ଯାଇ ନାଇଁ ହେବାର୍, ଆପଣମାନେ ଜାନୁଛନ୍, ଘରର୍ ହିଁ ଯାହା ଦେଖାମି। ବାକି ଆଗକେ ନାଇକେ ଆମର୍ ବିହାଘର ଅଛେ, ତ ବିହାଘର ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା, ସବୁ ଦେଖାମି ଆପଣମାନଙ୍କୁ କେନ୍ତା କରି କାଣା କରସୁଁ ଆମେ ଆମର୍ ସବୁ ରସମ୍ ମାନେ। ତ ଲୋକ୍ ନାଇଁ ହେଲେ କାଁ ହେଲା, ଯେନ୍ ଜିନିଷ୍ ମାନେ କରାହେସି ସେଟା ତ ସବୁ କରା ହିଁ ହେବା, କାହାକେ ଡକା ସିନେ ନାଇଁ ହୁଏ। କିନ୍ତୁ ଆମର୍ ଘରର୍ ପୁରା ଫ୍ୟାମିଲି ଆମର୍ ଥିମୁ, ଗାଁନୁ ବି ଆସ୍ବେ ସମସ୍ତେ। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ବି ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଯେନ୍ମାନେ ବି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ କି ଫେସବୁକ୍ ଚଲଉଛନ୍ ନା, ପ୍ଲିଜ୍ ଆପଣମାନେ ଟିକେ ସେୟାର କରିଦଉନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମା, ଦେଖା ହେମା ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ଜୁହାର।